ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଉ ବିଶ୍ୱସ୍ମୃତି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ସକାଳୁ ମୁଁ ବାହାରି ଯାଇଥିଲି ମାଆଙ୍କ ମନ୍ଦିରକୁ। ଏଇଠି ଦେଖନ୍ତୁ, ମୁଁ ପହଞ୍ଚିକି ଏଇଠି ଗୋଟେ ଭିଡ଼ିଓ କରିଦେଇଥିଲି ମାଆଙ୍କର। ଇଏ ହେଲେ ମା ତାରିଣୀ। ବେଳେବେଳେ ମନ୍ଦିର ଆଡ଼େ ଟିକେ ବୁଲିଗଲେ ଆଉ ମାଆଙ୍କର ଦର୍ଶନ କଲେ ମନକୁ ଖୁବ୍ ଶାନ୍ତି ମିଳେ। ସେଥିପାଇଁ ମୁଁ ବାହାରି ଯାଇଥିଲି ମନ୍ଦିର ଆଉ ସେଠି ଗୋଟେ ଦୀପ ଲଗେଇଥିଲି, ମାଆଙ୍କୁ ଦର୍ଶନ କରିକି ବି ଆସିଲି। ଇଏ ହେଲା ମା ତାରିଣୀଙ୍କ ମନ୍ଦିର। ତ ସାଙ୍ଗମାନେ, ଏଇଠି ମୁଁ ଦର୍ଶନ କରିସାରିକି ପଳେଇ ଆସିଥିଲି ଘରକୁ। ଦାସବାବୁ ନଥିଲେ, ଡ୍ୟୁଟି ଯାଇଥିଲେ। ଉପର ଓଳି ଦେଖିଲା ବେଳକୁ ଦେଖନ୍ତୁ, ବର୍ଷା ରାଣୀ ଆସିଯାଇଛନ୍ତି ଆଉ କେତେ ପାଣି ଦେଖିପାରୁଥିବେ। ଦାସବାବୁ ଆଜି ଛତା ନେଇନଥିଲେ, ତେଣୁକରି ମୁଁ ଚାଲିଲି ତାଙ୍କୁ ଆଣିବା ପାଇଁ। ବର୍ଷା ଏତେ ଜୋରରେ ହେଉଥିଲା, ଦେଖନ୍ତୁ, ଏବେ ଟିକେ କମିଯାଇଛି, କିନ୍ତୁ ବର୍ଷାର ସାଉଣ୍ଡଟା ଏବେ ବି ଶୁଣାଯାଉଛି। ମୋତେ ତ ଏମିତିକା ବର୍ଷା ଋତୁ ଭାରି ଭଲ ଲାଗେ। ଆପଣମାନଙ୍କୁ କେଉଁ ଋତୁ ଭଲ ଲାଗେ, କମେଣ୍ଟ କରିକି ନିହାତି କହିବେ। ଏଇଠି ଆସିଗଲା ଦାସବାବୁଙ୍କ ଗାଡ଼ି ଆଉ ଦାସବାବୁ ଏଇଠି ଓହ୍ଲେଇକି ଆସୁଛନ୍ତି।
ଦେଖିକି ଆସ। କାହାକୁ ଦେଖିକି ହସୁଛ? କାହାକୁ ଦେଖିକି ହସୁଛ?
କାଙ୍କଡ଼।
କାଙ୍କଡ଼।
ଖାଇବ କାଙ୍କଡ଼।
ଆସ, ଛତା ତଳକୁ ଆସ।
ଏଇଠି ବର୍ଷା ହଉଛି।
ବର୍ଷା କେତେ।
ଚାଲି ଆସିଲୁ ଆମ ଘରକୁ। ଆଉ ଏଇଠି ଦେଖନ୍ତୁ, କେତେ କାଙ୍କଡ଼ ସେ ନେଇକି ଆସିଛନ୍ତି। ଭାବିଲି ଏତେ ସାରା କାଙ୍କଡ଼ ଆଣିଛନ୍ତି ତ ଭଜା ଟିକେ କରିଦେବା ଆଉ ରୁଟି କରିଦେବା। ଏଇଠି ମୁଁ କାଙ୍କଡ଼ ଆଉ ଆଳୁକୁ କାଟି କୁଟିକି ଭଜା ବସେଇ ଦେଇଥିଲି। ଭଜା ବି ମୋର ହେଇ ଆସିଲାଣି। ରାତି ହେଲା, ବର୍ଷା ରାଣୀ ବି ଆସିଗଲେ। ସେତେବେଳଠୁ ଲଗାତାର ବର୍ଷା ହେଉଛି ହେଉଛି। ଏଇଠି ଦେଖନ୍ତୁ, ଆମର ଜଗୁଆଳି ମାନେ କେମିତି ଘର ଜଗିଛନ୍ତି। ମଝିରେ ଅଳ୍ପ ସମୟ ପାଇଁ ବର୍ଷା ଛାଡ଼ି ଯାଇଥିଲା, ତଥାପି ଏବେ ଆରମ୍ଭ ହେଇଗଲାଣି। ଆଉ ଆପଣମାନଙ୍କ ଆଡ଼େ କେତେ ବର୍ଷା ହେଉଛି, କମେଣ୍ଟ କରିକି ନିହାତି ଜଣେଇବେ ସାଙ୍ଗମାନେ। ରାତିରେ ଏଇ ବର୍ଷା ପାଗକୁ ହେଇଥିଲା ଗରମ ଗରମ ଚିକେନ୍ ତରକାରୀ ଆଉ ଚିକେନ୍ କଷା। ବାବୁ ଆମର ଟେଷ୍ଟ କରୁଛନ୍ତି। ତରକାରୀଟା ବୋଧହୁଏ ଭଲ ହେଇଛି, ସେଥିପାଇଁ ତାଙ୍କ ଏକ୍ସପ୍ରେସନ୍ଟା ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଯଦି ଏ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।